ଆପଣମାନେ ତ ପାମ୍ ଅଏଲ୍ ନାଁ ନିଶ୍ଚୟ ଶୁଣିଥିବେ। ଏହା ଆଇସ୍କ୍ରିମ୍ ବନେଇବାରେ ହେଉ କିମ୍ବା ରିଫାଇନ୍ ତେଲ, ଆପଣମାନେ ଜୀବନରେ ଏହାକୁ ନିଶ୍ଚୟ ବ୍ୟବହାର କରୁଛନ୍ତି। ଆପଣମାନେ କେବେ ଜାଣିବାକୁ ଚାହିଁଛନ୍ତି କି ଏହି ପାମ୍ ଅଏଲ୍କୁ ଫ୍ୟାକ୍ଟ୍ରିରେ କେମିତି ବନାଯାଏ? ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରି ସବସ୍କ୍ରାଇବ୍ କରିପାରିବେ।
ଚାଲନ୍ତୁ, ଏ ଭିଡ଼ିଓକୁ ଆରମ୍ଭରୁ ଆରମ୍ଭ କରିବା।
ଏ ଗଛକୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଖଜୁରୀ ଗଛ ପରି। ପାମୋଲିନକୁ ଗଛରୁ ତୋଳିବା ପାଇଁ ହେଲେ ଗୋଟେ ଏକ ଲାଠିକୁ ନେଇ ଲାଠି ଉପରେ କିଛି ଦାକୁ ରଖି ତାକୁ ତୋଳି ଦିଆଯାଏ।
ଯଦି ଆପଣମାନେ ପାମୋଲିନ ଫଳକୁ ମଝିରୁ କାଟିବେ, ତାହା ଏକ ତାଳ ସଜ ପରିକା ହୋଇଥାଏ।
ଆପଣମାନଙ୍କୁ ଯେଉଁ ମଝିରେ ଯେଉଁ ଧଳା ଅଂଶଟି ଦିଶୁଛି, ତାକୁ ଆମେ କହିଥାଉ ପାମ୍। ଏହି ପାମ୍ରୁ ଆମର ତେଲ ତିଆରି ହୋଇଥାଏ। ଏହି ଫଳର ଉପର ଭାଗକୁ କୁହାଯାଏ ମେସୋକାର୍ପ। ଗଛରୁ ଫଳକୁ ତୋଳି ସାରିଲା ପରେ ତାକୁ ପୁଣି ଟ୍ରାକ୍ଟରରେ ଲୋଡ କରି ଦିଆଯାଏ। ଗଛରୁ ଫଳକୁ ତୋଳି ଫ୍ୟାକ୍ଟ୍ରିକୁ ପହଞ୍ଚାଇବା ପ୍ରୋସେସକୁ ଆମେ ହାରଭେଷ୍ଟିଂ କହିଥାଉ। ଆହୁରି କିଛି କିଛି ଜାଗାରେ ଫଳକୁ ଭରକାଇବା ପାଇଁ ଏକ ବଡ଼ ବଡ଼ ମେସିନର ଆବଶ୍ୟକତା ହୋଇଥାଏ। ସାଙ୍ଗମାନେ, ଗୋଟେ ପାମୋଲିର ଗଛ ବର୍ଷକୁ 15ରୁ 20 କିଲୋ ଉତ୍ପାଦନ କରିଥାଏ। ଆଉ ସେଇ ଗଛର ଉତ୍ପାଦନ କ୍ଷମତା ହୋଇଥାଏ 25ରୁ 30 ବର୍ଷ। ଯେଉଁ ଜାଗାରେ ଫ୍ୟାକ୍ଟ୍ରି ହୋଇଥାଏ, ସେଇ ଜାଗାକୁ ଟ୍ରାକ୍ଟର ସାହାଯ୍ୟରେ ପାମ୍କୁ ଅଣାଯାଏ। ସେଠାରେ ଥିବା ପୁଣି ଫ୍ରଣ୍ଟ ଲୋଡର ସାହାଯ୍ୟରେ ପାମ୍କୁ ଲୋଡ କରି କରି ପୁଣି ଫ୍ୟାକ୍ଟ୍ରି ଭିତରକୁ ନେଇ ଦିଆଯାଏ। ପୁଣି ଆପଣମାନେ ଦେଖିପାରୁଥିବେ, ଫ୍ୟାକ୍ଟ୍ରି ଭିତରେ ଲିଫ୍ଟ ସାହାଯ୍ୟରେ ପାମ୍ ଅଏଲକୁ ପୁଣି ଉପରକୁ ନେଇ ଦିଆଯାଏ।
ସାଙ୍ଗମାନେ, ଏହାକୁ ଆମେ କନଭେୟର ବକ୍ସ ମଧ୍ୟ କହିପାରୁ।
ପୁଣି ଧୀରେ ଧୀରେ କରି ସବୁ ପାମ୍କୁ ଫ୍ୟାକ୍ଟ୍ରି ଭିତରକୁ ଅଣାଯାଏ। ପୁଣି ଫ୍ୟାକ୍ଟ୍ରି ଭିତରେ ଦ୍ୱିତୀୟ ପ୍ରୋସେସକୁ ଆରମ୍ଭ କରି ଦିଆଯାଏ। ପୁଣି ଏଇ ପ୍ରୋସେସ ନାଁ ହୋଇଥାଏ ଷ୍ଟେରିଲାଇଜେସନ ପ୍ରୋସେସ। ପୁଣି ସେ ପାମ୍କୁ ଏଇ ଚେମ୍ବରରେ ପୁଣି ଭର୍ତ୍ତି କରି ଦିଆଯାଏ।
ଏହି ପ୍ରୋସେସରେ ପାମ୍କୁ ଷ୍ଟେରିଲାଇଜ କରିଦିଆଯାଏ, ଯାହାକି ଏହି ଭିତର ଟେମ୍ପରେଚର 140ରୁ 145 ଡିଗ୍ରୀ ହୋଇଥାଏ। ଏହି ପ୍ରୋସେସ କରିବା କାରଣ ହେଉଛି, ଏ ଭିତରେ ଥିବା ଆଣ୍ଟି ବ୍ୟାକ୍ଟେରିଆକୁ ମାରି ଦିଆଯାଏ।
ଏ ଭିତରୁ ପୁଣି ମାଇକ୍ରୋ ଅର୍ଗାନିଜମକୁ ଅଲଗା କରି ଦିଆଯାଏ।
ପୁଣି ଏହାକୁ ଏକ୍ସଟ୍ରାକ୍ଟିଂ ପ୍ରୋସେସ କରିବା ପାଇଁ ତାକୁ ପୁଣି ସେ ଲିଫ୍ଟ ସାହାଯ୍ୟରେ ପୁଣି ଉପର ମହଲାକୁ ନେଇ ଦିଆଯାଏ। ଆପଣମାନେ ବି ଦେଖିପାରୁଥିବେ, ସବୁ ପାମ୍କୁ ପୁଣି ଧୀରେ ଧୀରେ କରି ଉପରକୁ ନେଇ ଦିଆଯାଏ। ସାଙ୍ଗମାନେ, ପାମ୍ରୁ ଅଏଲକୁ ଅଲଗା କରିବା ଏତେ ସହଜ ନୁହେଁ। ତାକୁ ପୁଣି ଭିନ୍ନ ଭିନ୍ନ ପ୍ରୋସେସ ପୁଣି ପ୍ରୋସେସିଂ କରିଦିଆଯାଏ। ପୁଣି ପାଣିରେ ଫୁଟା ହୋଇଥିବା ସେ ପାମ୍କୁ ପୁଣି ଏଇ ଷ୍ଟ୍ରିବର ମେସିନରେ ପୁଣି ପାଇପ୍ ସାହାଯ୍ୟରେ ପୁଣି ପକେଇ ଦିଆଯାଏ। ଏହି ଗ୍ରାଇଣ୍ଡିଙ୍ଗ ମେସିନଟି ସେଠାରେ ଥିବା ଖାଲି ବ୍ରାଞ୍ଚକୁ ପୁଣି ଅଲଗା କରିଦିଏ। ପୁଣି ତୃତୀୟ ପ୍ରୋସେସ ଏହି ସ୍ପିଡ ବୁଲୁଥିବା ମେସିନରେ ପକେଇ ଦିଆଯାଏ। ସେ ଗରମ ହୋଇଥିବା ପାମ୍କୁ ଯେମିତି ଏଇ ମେସିନରେ ପକେଇ ଦିଆଯାଏ, ସେ ଜୋରରେ ବୁଲେଇବାକୁ ଲାଗେ। ପୁଣି ସବୁ ପାମ୍କୁ ଛୋଟ ଛୋଟ ଭାଗରେ ଭାଗ କରିଦିଏ। ପାମ୍ର ବଳକା ଅଂଶକୁ ଏଇ ମେସିନ ପୁଣି ତାକୁ ବାହାରକୁ ଫିଙ୍ଗି ଦିଏ। ପୁଣି ଏ ପାମ୍ ଅଏଲକୁ ଡାଇଜେଷ୍ଟ କରିବା ପାଇଁ ହିଟିଂର ଉପଯୋଗ କରାଯାଏ। ପୁଣି ଏହାକୁ ହିଟ୍ କରି ମିଶାଇ ସାରିଲା ପରେ ତାକୁ ପୁଣି କଚୁମ୍ବର କରି ଦିଆଯାଏ।
ପୁଣି ଆମେ ଏହାକୁ ପଞ୍ଚମ ପର୍ଯ୍ୟାୟକୁ ଅଣାଯାଏ, ଯେଉଁଟାକି ତାକୁ ଏହାକୁ କମ୍ପ୍ରେସ କରି ଦିଆଯାଏ। ଏହି ପ୍ରୋସେସ ଦ୍ୱାରା ପାମ୍ରୁ ଅଏଲକୁ ଅଲଗା କରି ଦିଆଯାଏ। ପୁଣି ଏହି ମେସିନ ଦ୍ୱାରା ପାମ୍ରୁ ଫାଇବରକୁ ଅଲଗା କରି ଦିଆଯାଏ। ତେଲକୁ ଭରକେଇବା ପରେ ତାକୁ ପୁଣି ଏହି ରିସର୍ପସନ ପାର୍ଟରେ ଅଲଗା କରି ରଖି ଦିଆଯାଏ, ଯେଉଁଠାରେ ଏହାକୁ ଡାଇଲୁଟେଡ ଗୁଡ ବନେଇ ଦିଆଯାଏ।
ପୁଣି ଏଠାରେ ଡାଇଲୁଟେଡ ଗୁଡକୁ ପ୍ରସ୍ତୁତି କରି ଦିଆଯାଇଥାଏ।
ଏହାପରେ ପୁଣି ତାକୁ କୋଲ୍ଡ ଷ୍ଟୋରେଜ ଆଣିକି ରଖି ଦିଆଯାଏ। ଏହା କିଛି ସମୟ ପରେ ଲିକ୍ୱିଡରୁ ସଲିଡ ହୋଇଯାଇଥାଏ।
ସଲିଡ ହୋଇଯାଇଥିବା ପାମ୍ ଅଏଲକୁ ପୁଣି ଏଇ ଟ୍ୟାଙ୍କର ସାହାଯ୍ୟରେ ପୁଣି ଅନ୍ୟ ଏକ ଫ୍ୟାକ୍ଟ୍ରିକୁ ଅଣାଯାଏ। ପୁଣି ସେଇ ଡାଇଲୁଟେଡ ଗୁଡକୁ ଏଇ ମେସିନ ସାହାଯ୍ୟରେ ପକେଇ କରି ତାକୁ ପୁଣି ପ୍ୟୁରିଫାଏ କରିଦିଆଯାଏ। ଏହାକୁ ପ୍ୟୁରିଫାଏ କରିବା ପାଇଁ ହେଲେ ସେ ସଲିଡକୁ ପୁଣି ଏଇ ମେସିନରେ ଗୋଟେ ଗୋଟେ କରି ପକେଇ ଦିଆଯାଏ। ପୁଣି ଏଇ ମେସିନ ସେଇ ସଲିଡକୁ ପୁଣି ପ୍ୟୁରିଫାଏ କରିଦେଇଥାଏ।
ପାମ୍ ଅଏଲଟି ପ୍ୟୁରିଫାଏ ହେଲା ପରେ ତାକୁ ପୁଣି ବୋତଲରେ ପ୍ୟାକିଂ କରି ଦିଆଯାଏ। ପାମ୍ ଅଏଲ ବନେଇ ସାରିଲା ପରେ ସେଠାରେ ବଳିଥିବା ଅଂଶକୁ ପୁଣି ଏଇ ମେସିନ ସାହାଯ୍ୟରେ ଅଲଗା କରି ଦିଆଯାଏ। ଏହି ବଳିଥିବା ଅଂଶକୁ ତାକୁ ପୁଣି ଡିକେଣ୍ଡର କୁହାଯାଏ। ଏହାକୁ ପୁଣି ବସ୍ତାରେ ଭର୍ତ୍ତି କରି ମାର୍କେଟରେ ପୁଣି ବିକ୍ରି କରି ଦିଆଯାଏ।
ଯଦି ଆପଣମାନଙ୍କୁ ଆମର ଏଇ ମେକିଂ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିପାରିବେ।